ବର୍ଷ ଭଳି ପୁଣି ଦୁଲୁକିବ ହିଞ୍ଜିଳିକାଟୁ। ହିଞ୍ଜିଳିକାଟୁର ଆରାଧ୍ୟ ଦେବତା ଲକ୍ଷ୍ମୀ ନୃସିଂହ ଠାକୁରଙ୍କ ଜନ୍ମୋତ୍ସବ ଯାତ୍ରା ଜାକଜମକରେ ସହ ଅନୁଷ୍ଠିତ ହେବ। ଏହି ଅବସରରେ ଆଜି ପବିତ୍ର ଅକ୍ଷୟ ତୃତୀୟା ଅବସରରେ ଶୁଭଖୁଣ୍ଟି ସ୍ଥାପନ ହୋଇଛି। ଆସନ୍ତା 13 ତାରିଖ 3 ଦିନ ଧରି ଯାତ୍ରା ପାଳିତ ହେବା ସମୟ ସ୍ଥିର ହୋଇଥିବା ବେଳେ ଆଜି ରୀତିନୀତି ପରମ୍ପରା ଅନୁଯାୟୀ ଅକ୍ଷୟ ତୃତୀୟା ଅବସରରେ ରାଜା ସାହେବଙ୍କ ଆଜ୍ଞାଦେଶ ମିଳିବା ପରେ ଲକ୍ଷ୍ମୀ ନୃସିଂହ ମନ୍ଦିରରୁ ବାଦ୍ୟ ବାଜଣା ସହିତ ଆଜ୍ଞାମାଳ ଆସିବା ପରେ ସହରର କେଉଟ ସାହିର ରଙ୍ଗୁଣୀ ସାହି ଓ ପାଟଣା ସାହିରେ ସ୍ଥାପନ କରାଯାଇଛି।
ସକାଳୁ ଆଜି ଆମେ ଯାଇକିରି ଶ୍ରୀ ଶ୍ରୀ ଲକ୍ଷ୍ମୀ ନୃସିଂହ ଠାକୁରଙ୍କ ପାଖରୁ ଆଜ୍ଞାମାଳ ନେଇକି ଆସିଲୁ ଏବଂ ଶୁଭଖୁଣ୍ଟି ସ୍ଥାପନ କଲୁ। ଏଥିପାଇଁ ଆମର କେଉଟ ସାହି ବୃନ୍ଦ ସମସ୍ତେ ବହୁତ ଖୁସିର ସହିତ, ଉତ୍ସାହର ସହିତ ପାଳନ କରୁଛୁ ଶ୍ରୀ ଶ୍ରୀ ଲକ୍ଷ୍ମୀ ନୃସିଂହ ଠାକୁରଙ୍କର ଜନ୍ମ ଉତ୍ସବକୁ।
ଗଞ୍ଜାମ ହିଞ୍ଜିଳିକାଟରୁ ଅଖିଳ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଡୁମାଣି ଟିଭି।